ଏକ ବଡ଼ ଧରଣର ଚୋରି ଘଟଣାରେ ଟିକିରି ପୋଲିସକୁ ମିଳିଛି ସଫଳତା। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅଞ୍ଚଳରେ ହୋଇଥିବା ଏକ ଚୋରି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 4 ତୋଳା ସୁନା ଚେନ୍, ସୁନା ରିଙ୍ଗ, 6ଟି ମୋବାଇଲ, ଗୋଟିଏ ପଲସର ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଭରତ ନାୟକ, ଏସ୍ ଭେଙ୍କଟେଶ ଓ ବୈପାରିଗୁଡ଼ାର ରାଜୁ ନାୟକ ହୋଇଥିବା ବେଳେ ଅନ୍ୟ ଜଣେ ନାବାଳକ ବୋଲି ଜଣାପଡ଼ିଛି। ଗତ ମାର୍ଚ୍ଚ 16ରେ ଟିକିରି ସୁନାମୁଦି ସାହି ବାସିନ୍ଦା ସୁଶାନ୍ତ ନାଗଙ୍କ ଘରେ ପଶି କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ପରିବାର ସଦସ୍ୟଙ୍କ ଅନୁପସ୍ଥିତିରେ ଦୁର୍ବୃତ୍ତମାନେ ଘରୁ ଗହଣା ଓ ଟଙ୍କା ଲୁଟି ନେଇଥିଲେ। ସୁଶାନ୍ତ ଟିକିରି ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ 6 ମାସ ପରେ ପୋଲିସ ଆଜି ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଲୁଟ୍ ହୋଇଥିବା ଟଙ୍କା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଡିଟେକ୍ସନ जो मंगलसूत्र ଚୋରି ହେଇଥିଲା रिकवरी ହେଇଗଲା, जो इयरिंग ଚୋରି ହେଇଥିଲା रिकवरी ହେଇଗଲା, जो टैब और मोबाइल ଚୋରି ହେଇଥିଲା रिकवरी ହେଇଗଲା। पैसा रिकवर ହେଇପାରୁନାହିଁ क्योंकि 5 ମାସ ହେଇଗଲା ସେମାନେ କବ୍ଜା ହେଇଥିଲା। ଅଲ୍ the accused, ଚାର ଆକ୍ୟୁଜ୍ଡ ଇନଭଲ୍ଭ ଅଛି ଏଥିରୁ। ଚାର ଆକ୍ୟୁଜ୍ଡ ଆରେଷ୍ଟେଡ ଅଛି। ଗୋଟେ ଭରତ ନାୟକ कोरापुट से, राजू नायक कोरापुट से, वेंकटेश कोरापुट से और एक सीसीएल है मालकानगिरी से। चारों, तीन अरेस्ट ହେଇଗଲା, ଗୋଟେ सीसीएल अप्रहेंड ହେଇଗଲା।